ବିଶ୍ୱ ଅସୁସ୍ଥ ସେଲ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ବିଶ୍ୱ ଅସୁସ୍ଥ ସେଲ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା। ଉକ୍ତ ଦିବସ କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ବ୍ଲକ କଂଗ୍ରେସ କମିଟିର ବରିଷ୍ଠ କର୍ମୀ ମହେଶ୍ୱର ଖିଲଙ୍କ ଉପସ୍ଥିତ ଏବଂ ତହସିଲଦାର ସେମିଳିଗୁଡ଼ାଙ୍କ ଦ୍ୱାରା ଡକ୍ଟର ସଞ୍ଜୀବ କୁମାର ବେହେରା, ରୟାଲ କାଡାମ ମୁଦୁଲିକା ପାଢ଼ୀ ଦ୍ୱାରା ଉଦ୍ଘାଟନ କରାଗଲା। ଆଜି 0ରୁ 40 ବର୍ଷ ଲୋକ ତଥା ହିତାଧିକାରୀଙ୍କ ପରୀକ୍ଷା କରାଗଲା। ଆଜି 2300 ଲୋକଙ୍କ ପରୀକ୍ଷା କରାଯାଉଛି ଏବଂ ସମସ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପରୀକ୍ଷା କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି ଓ ଦିନକୁ ମାତ୍ର 1200 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ବ୍ୟବସ୍ଥା ରହିଛି ବୋଲି ସୂଚନା ରହିଛି। କୋରାପୁଟରୁ ରୂପ ଖୋରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।